ଶେଷ ଭରସା ଠାକୁର ଶରଣରେ ପୁରା ପରିବାର। ଆଖିରେ ଲୁହ, ହାତରେ ସ୍ୱାମୀଙ୍କ ଫଟୋ। ସ୍ୱାମୀ କେଦାରଚନ୍ଦ୍ର ସିଂଙ୍କୁ ଫେରାଇ ଆଣିବା ପାଇଁ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି ଜୟନ୍ତୀ। 2011 ମସିହାରୁ କେଦାରଚନ୍ଦ୍ର ସିଂ ନିଖୋଜ ହୋଇଯାଇଛନ୍ତି। ପିଲାମାନେ ଛୋଟ ଥିଲେ, ବହୁତ କଷ୍ଟରେ ପିଲାଙ୍କୁ ଜୟନ୍ତୀ ମଣିଷ କଲେ। ପିଲାମାନେ ବଡ଼ ହୋଇ ଚାକିରି କଲେଣି, କିନ୍ତୁ ଜୟନ୍ତୀଙ୍କ ମନରେ ଖୁସି ନାହିଁ। ସ୍ୱାମୀ ଥିଲେ କେତେ ଖୁସି ହୋଇଥାନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି ଜୟନ୍ତୀ।
ସେତେବେଳେ ପିଲା ତ ଛୋଟ ଛୋଟ ଥିଲେ, ପଞ୍ଚମ ଷଷ୍ଠରେ ପଢ଼ୁଥିଲେ। ଆଗ ଅପେକ୍ଷା ବହୁତ ଭଲରେ ଅଛୁ ଆମେ। ସିଏ କିନ୍ତୁ ନାହାନ୍ତି। କିଏ କହିଲେ ପୁରୀରେ ଅଛନ୍ତି, ଆମେ ଦେଖିଛୁ, ଅମୁକ ଜାଗାରେ ବସିଛନ୍ତି। ତଥାପି ଆମେ ଯାଇଛୁ, ଗାଡ଼ି କରିକି ଖୋଜାଖୋଜି କରିକି ଆଇଛୁ, ତଥାପି ପାଇନୁ। ଗୁହାରି ତ ଜଣାଉଛି କାଳିଆକୁ, ହେ କାଳିଆ, ତୁ ଯଦି ରଖିଦେବୁ କୋଉଠି, ତାଙ୍କ ଘରକୁ ଭଲରେ ଭଲରେ ଫେରେଇ ଆଣେ।
ପୁଅ ତ୍ରିଲୋଚନ ବାପାଙ୍କ ଅନୁପସ୍ଥିତିରେ ପରିବାରର ଦେଖାଶୁଣା କରୁଛି। ହେଲେ ତ୍ରିଲୋଚନକୁ ଆଜି ଖୋଜୁଛନ୍ତି ପୁରା ପରିବାର। ବାପାଙ୍କ ବିନା ଦୁଃଖରେ ଅଛନ୍ତି। ଥାନାରେ ଜଣାଇଛନ୍ତି, ଚାରିଆଡ଼େ ଖୋଜିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ପତ୍ତା ମିଳିନି। ଏବେ କେବଳ କାଳିଆ ହିଁ ଭରସା।
ଯେତେବେଳେ ବାପା ତ ମିସିଂ ହେଲେ, ସେତେବେଳେ ଆମେ ସବୁ ବହୁତ ଛୁଆ ହେଇଥିଲୁ। ସେତେବେଳେ ଯେତିକି ଆମ ମୁଣ୍ଡରେ ବୁଦ୍ଧି ଥିଲା, ସେତିକି ହିସାବରେ ଆମେ ଖୋଜାଖୋଜି କରିଛୁ। ଆଜି ପର୍ଯ୍ୟନ୍ତ ତ କିଛି ହେଲ୍ପ ନାହିଁ। ଏଇ 15-20 ଦିନ ତଳେ ଜୁନ 18-19ରେ ଗୋଟେ ଫାଇଲଟା ବୋଧେ ରିଓପନ୍ ହେଇଛି। ଏଇଟା ଗୋଟେ ଦୁଃଖ ଲାଗୁଛି ଜୀବନରେ, ଆଜି ସବୁ ଅଛି କିନ୍ତୁ ବାପା ନାହାନ୍ତି।
ବାବା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମ ଚାରି ଭାଇ ଭଉଣୀଙ୍କୁ କେବେ ବି ସେ ଦିନ ପାଇଁ ବି ହାତ ବି ଉଠେଇ ନାହାନ୍ତି। ଏତେ ବର୍ଷ ହେଲା ତ ଭଗବାନ ପାଖରେ ଗୋଟେ ହିଁ ପ୍ରାର୍ଥନା ଥିଲା କି ସେ ଯୋଉଠି ବି ଅଛନ୍ତି, ଯାହା ପାଖରେ ବି ଅଛନ୍ତି, ଆମେ ତାଙ୍କ ବିନା ଲାଇଫରେ ଯେତିକି ବି ଖୁସି ଅଛୁ, ଗୋଟେ ବାପା ବିନା ଲାଇଫଟା ପୁରା ଅଧୁରା। ତ ଯାହା ପାଖରେ ବି ଅଛନ୍ତି, ଦୟାକରି ସେ ତାଙ୍କୁ ପଠେଇ ଦିଅନ୍ତୁ।
ନିଜର ମଣିଷକୁ ଖୋଜିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ହତାଶ ହେବା ପରେ ଏବେ ସେଇ ଜଗତର ନାଥ ଜଗନ୍ନାଥ ହିଁ ଭରସା। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।